Very good morning to all of you. ଆମେ ଯେକୌଣସି ଇଂଲିଶର ବିଷୟ ହଉ ବା ଓଡ଼ିଆର ବିଷୟ ହଉ, କେତେ ଗୁଡ଼ିଏ ଚିହ୍ନ ଦେଖିଥିବା। ଫୁଲ୍ ଷ୍ଟପ୍ ହଉ ବା କମା ହଉ, ଉଦ୍ଧୃତ ଚିହ୍ନ ହଉ ବା ଅନ୍ୟ କୌଣସି ଆଶ୍ଚର୍ଯ୍ୟବାଚକ, ପ୍ରଶ୍ନବାଚକ, ଏସବୁ ଚିହ୍ନ ବିଷୟରେ ଆମେ ଟିକେ ପଢ଼ିବା। ସେ ଚିହ୍ନ ଗୁଡ଼ିକୁ ମୁଁ କଳାପଟାରେ ଲେଖୁଛି, ଦେଖ। ଏ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକୁ ଚିହ୍ନିବା। First, comma, full stop, colon, semicolon, question mark, exclamation mark, hyphen, inverted comma, double inverted comma or quotation mark, apostrophe. ଏଥର ଆମେ ଜାଣିବା rule of use of punctuation mark. ସେଥିର ଫାର୍ଷ୍ଟ ଥିଲା କମା। କମା ଆମେ କେଉଁ କେଉଁ ସ୍ଥାନରେ ବ୍ୟବହାର କରୁଛେ? ଫାର୍ଷ୍ଟ ଲିଷ୍ଟ, ଯେତେବେଳେ ଆମେ ତାଲିକା କରୁଛେ। The old man took 2 mugs of tea, 2 liters of milk, 3 tins of biscuits and 5 kilograms of cakes. ତ ଗୋଟିଏ ଗୋଟିଏ ଜାଗାରେ ଆମେ କମା ଦେଲେ। 2 mugs of tea, comma, 2 liters of milk, comma, then 3 tins of biscuits and 5 kilograms of cakes. ସେହିପରି ଆଉ ଗୋଟେ ଉଦାହରଣ ମୁଁ ନେଇଛି। I bought 1 pen, 3 pencils, 2 notebooks and 5 pages of drawing sheet. ମୁଁ ଯାହା ଯାହା କିଣିଲି ତାକୁ କମା ଦେଇ ଲେଖିଲି। 1 pen, comma, 3 pencils, comma, 2 notebooks and 5 pages of drawing sheet. ଆଡ୍ରେସରେ ଯେତେବେଳେ ଆମେ ଠିକଣା ଲେଖୁଛେ, ସେତେବେଳେ at, post, police station, via, district pin ଏସବୁ ଲେଖୁଛେ, ସେତିକିବେଳେ ଆମେ କମାର ବ୍ୟବହାର କରିଥାଉ। ଆଟ୍, ପୋଷ୍ଟ, ଡିଷ୍ଟ୍ରିକ୍ଟ, ଅଲଗା ଯାହା ଥିଲେ ବି କମା ଦିଆଯିବ। ଇନ୍ ଏ ଲାଇନ୍, ଗୋଟେ ବଡ଼ ଲାଇନ୍ ଲେଖା ହେଇଥିଲେ ସେଥିର ମଝିରେ ଆମେ ପଙ୍କ୍ଚୁଏସନ୍ ମାର୍କ ହିସାବରେ କମାକୁ ଦେଇଥାଉ। ଯେମିତି ଏ ଷ୍ଟୋରିରେ ଗୋଟେ ଜାଗାରେ ଅଛି, after eating the boy, the old man met a small dog. After eating the boy, comma. ଏହା ଫଳରେ ବାକ୍ୟଟି ପଢ଼ିବାକୁ ସୁବିଧା ହେଲା ଆଉ ବୁଝିବାକୁ ମଧ୍ୟ ସୁବିଧା ହେଲା। It is the use of comma. ତାପରେ ହେଲା ଫୁଲ୍ ଷ୍ଟପ୍, ଯାହାକୁ ଆମେ ଓଡ଼ିଆରେ ପୂର୍ଣ୍ଣଚ୍ଛେଦ ବୋଲି କହୁ, କିନ୍ତୁ ଆମେ ଓଡ଼ିଆରେ ଗୋଟେ ଗାର ଦେଇଥାଉ, ଇଂଲିଶରେ ତାକୁ ଗୋଟେ ଟିପା ବା ଗୋଟେ ବିନ୍ଦୁ ଦେଇଥାଉ। At the end of the line, ଗୋଟେ ଧାଡ଼ିର ପୁରା ସର୍ବଶେଷରେ ଆମେ ଫୁଲ୍ ଷ୍ଟପ୍ ଦେଇଥାଉ। ଯେପରି I am going to the market, ମୁଁ ବଜାରକୁ ଯାଉଛି, ମୋ ବାକ୍ୟଟି ସରିଲା, ମୁଁ ଶେଷରେ ଗୋଟେ ଫୁଲ୍ ଷ୍ଟପ୍ ଦେଲି। ସେହିପରି ତୁମେ ଉଦାହରଣ ଆଉ କେତୋଟି ନେଇପାରିବ, ବହିରେ ମଧ୍ୟ ଦେଖିପାରିବ। Third, colon. ଏ କୋଲନର ବ୍ୟବହାର ପ୍ରାୟ ତୁମ ବହିରେ ନାହିଁ, କିନ୍ତୁ ଯେଉଁଠାରେ ଦେଖ କ'ଣ ତାର ବ୍ୟବହାର ଜାଣିଥାଅ। To describe a word or a line, ଗୋଟେ ୱାର୍ଡ ବା ଗୋଟେ ଲାଇନକୁ ଡିସ୍କ୍ରାଇବ୍ କରିବା ପାଇଁ। We ate 3 types of fruit, apple, banana and mango. କୋଉ କୋଉ ଫଳ ସେ ଖାଇଛି ସେଇ ଡିସ୍କ୍ରାଇବ୍ କରିବାକୁ ହେଲା apple, banana and mango. Here I use colon. Here your good news, you got highest mark. ତା ଗୁଡ୍ ନ୍ୟୁଜ୍ ଟି କ'ଣ ତାକୁ ବର୍ଣ୍ଣନା କଲା, you got highest mark. ତାପରେ ଜାଣିବା semicolon. Relation between two lines, ଦିଟା ଲାଇନ୍ ଭିତରେ କୌଣସି ରିଲେସନ୍ ଥିଲେ। I have a test tomorrow, I can't go to play with you. ଯେହେତୁ ତାର ଗୋଟେ ଟେଷ୍ଟ ଅଛି, ତେଣୁ ସେ ତା ସହିତ ଖେଳିବାକୁ ଯାଇପାରିବନି। ଏ ଦିଟା ଯାକ ଲାଇନ୍ର ମଝିରେ ରହିଲା ସେମିକୋଲନ୍। କ୍ୱେଶ୍ଚିନ୍ ମାର୍କ, ପ୍ରଶ୍ନ ପଚାରିଲା ବେଳେ at the end of the question, କ୍ୱେଶ୍ଚିନ୍ର ଶେଷରେ ଏ ଚିହ୍ନଟି ଦିଆଯାଏ। Where are you going? ଏହିପରି ପ୍ରଶ୍ନ ମଧ୍ୟ ତୁମେ ତିଆରି କରିପାରିବ ବା ବହିର କେଉଁ କେଉଁ ସ୍ଥାନରେ କ୍ୱେଶ୍ଚିନ୍ ମାର୍କ ଅଛି ତାକୁ ମଧ୍ୟ ଦେଖିପାରିବ। ତାପରେ ହେଲା ଏକ୍ସକ୍ଲାମେସନ୍ ମାର୍କ। ଏଇ ମାର୍କଟି ବି ଦେଖିଥିବ, ଏହା କେଉଁ କେଉଁ ସ୍ଥାନରେ ବ୍ୟବହାର ହୁଏ ଦେଖିବା। ଟୁ ଡିସ୍କ୍ରାଇବ୍ ଫିଲିଙ୍ଗସ୍, ଯେତେବେଳେ ଆମେ କିଛି ଅନୁଭବ କରୁଛେ। What a beautiful dress, ଆମେ କ'ଣ କହିଲେ? ଏମିତି କହିଲେନି କି what a beautiful dress, ଏଇଭଳି ନ କହି ଆମେ କ'ଣ କହିଲେ? What a beautiful dress, ଏ ଡ୍ରେସଟି କି ସୁନ୍ଦର ହେଇଛି। ଏହା ଥିଲା ଆମର ଏକ୍ସକ୍ଲାମେସନ୍ ମାର୍କ। ୱାଓ, ଆହ, ଓହ, ହାୟ, ଏସବୁ ଜାଗାରେ ଆମେ ବ୍ୟବହାର କଲେ ଏକ୍ସକ୍ଲାମେସନ୍ ମାର୍କ। ତାପରେ ଆଦେଶ ଦେଲା ବେଳେ କ'ଣ ନା don't do that, ସେଇ ସମୟରେ ଲଗେଇଲେ exclamation mark. Shut the door.
ଆରମ୍ଭରେ କ'ଣ କରାଯାଏ ନା କମ୍ପାଉଣ୍ଡ ୱାର୍ଡରେ ଏହାର ବ୍ୟବହାର କରାଯାଏ। କମ୍ପାଉଣ୍ଡ ୱାର୍ଡ କହିଲେ ଯେମିତି mother in law, mother hyphen in hyphen law, 2 year old। ଏଇଟା ପ୍ରାୟ ଜାଗାରେ ଦେଖିଥିବ ବା ଦେଖିନଥାଇପାର ତୁମ ବହିରେ, କିନ୍ତୁ ଜାଣିଥାଅ, two hyphen year then old, 30 minute, 30 hyphen minute, co education, co hyphen education, ex chairman, ex hyphen chairman। ଏମିତି ବହୁତ ଗୁଡ଼ିଏ ୱାର୍ଡ ଅଛି ଯାହାର ମଝିରେ ହାଇଫେନ୍ ଦିଆଯାଏ। ଆଉ ହେଲା କେତେବେଳେ ଭଗ୍ନାଂଶ ଲେଖିଲା ବେଳେ 1/3, 2/3 ପାର୍ଟ ଏଇଭଳି ଲେଖିଲା ବେଳେ ଲେଖାଯାଏ, ମଝିରେ ହାଇଫେନ୍ର ବ୍ୟବହାର କରାଯାଏ। ନେକ୍ସଟ ଜାଣିବା ଇନଭର୍ଟେଡ କମା, ଯାହାକୁ ସିଙ୍ଗଲ କୋଟେସନ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ଶବ୍ଦକୁ ଯେତେବେଳେ ଆମେ ସୂଚେଇବା, ତାର ନାଁ ମନେକର "I love the poem mice"। ଏଥିରେ ପୋଏମର ନାଁ ହେଉଛି ମାଇସ୍। ତ ମାଇସ୍କୁ ଆମେ ଇନଭର୍ଟେଡ କମା ଭିତରେ ରଖିଲେ। ତାପରେ ହେଲା ଡବଲ କୋଟେସନ। ଦିଟା ଦିଟା ଚିହ୍ନ ଅଛି, ଏଠି ସିଙ୍ଗଲ ଥିଲା, ଏଠି ଡବଲ ଅଛି। ସ୍ପିଚ, ଯୋଉ ଜିନିଷକୁ ଆମେ କହୁଛେ, ସେ କଥାଟାକୁ ଆମେ ଡବଲ କୋଟେସନ ମାର୍କ ଭିତରେ ରଖିବା। ଯେମିତି "Raja said, I am going to school." ସେ ଯାହା କହିଲା ସେଇ କଥାଟିକୁ ଆମେ ଡବଲ କୋଟେସନ ମାର୍କ ମଧ୍ୟରେ ରଖିଲେ, "I am going to school." Next ପଢିବା ଆପୋଷ୍ଟ୍ରଫି। ଏଠି ଉପରେ କମା ପରିକା ଦିଆଯାଇଛି, ତଳେ ନୁହଁ, ଏଟା ଉପରେ ରହିବ। କଣ୍ଟ୍ରାକ୍ଟେଡ ଫର୍ମ। କଣ୍ଟ୍ରାକ୍ଟେଡ ଫର୍ମ ଆଗରୁ ପଢା ହେଇଛି ଗୋଟେ କ୍ଲାସରେ, ତେବେ ଆଉ ଟିକେ ଦେଖିବା। I am, I ଉପରେ ଆପୋଷ୍ଟ୍ରଫି ଏମ୍। ଏଥିରେ ଓମିଟ ହେଇଛି ବା ଲିଭି ଯାଇଛି, ଲୁଚି ଯାଇଛି କିଏ ନା ଏ। You are, U A କୁ ଓମିଟ କରିକି ଉପରେ apostrophe R E। I have, I apostrophe V E। Have not, have N apostrophe T, have not। I will, I ଉପରେ apostrophe L L। ଏଠି ଓମିଟ ହେଇଗଲା W ଆଉ I। ଇଏ ହେଲା କଣ୍ଟ୍ରାକ୍ଟେଡ ଫର୍ମ ବା ସର୍ଟ ଫର୍ମ। ଆହୁରି ମଧ୍ୟ ସର୍ଟ ଫର୍ମ ଅଛି, ତୁମେ ସେ ବିଷୟରୁ ବାହାର କରିବ। ପୋଜେସିଭ ଫର୍ମ। ପୋଜେସିଭ ଫର୍ମରେ ଯେମିତି ରାମସ୍ ବ୍ୟାଗ, କାହାର ବ୍ୟାଗ? ରାମର ବ୍ୟାଗ। ଏଠି ଏସ୍ କୁ ଏମ୍ ପାଖରେ ଲଗେଇକି ନ ଲେଖି ଉପରେ ଦିଆଯାଏ ଆପୋଷ୍ଟ୍ରଫି, ମିନ୍ସ ରାମର bag. Then my friend's cap, ମୋ ସାଙ୍ଗର cap. My friend apostrophe S cap। Contracted, possessive। ତାପରେ ଦେଖିବା ପ୍ଲୁରାଲରେ। ଆମେ ଜାଣିଛେ girls high school, boys high school ଏଇପରି ଲେଖାଯାଏ। ତ ପ୍ଲୁରାଲ ଫର୍ମରେ ଗାର୍ଲସ, ଏଠି ଏସ୍ ର ପରେ ଆପୋଷ୍ଟ୍ରଫି ଚିହ୍ନ ଦିଆଯାଏ। ନେକ୍ସଟ ବଏଜ, BOYS ପରେ ଆପୋଷ୍ଟ୍ରଫି ଦିଆଯାଏ। ଏସବୁ ୟୁଜ୍ ଜାଣିଲେ କାହାର ନା ପଞ୍ଚୁଏସନ ମାର୍କର। ବିଭିନ୍ନ ପ୍ରକାର ପଞ୍ଚୁଏସନ ମାର୍କ ଜାଣିଲେ, ତାର ବ୍ୟବହାର ଜାଣିଲେ। କେତେ ଗୁଡ଼ିଏର ବ୍ୟବହାର ଆମ ବହିରେ ମଧ୍ୟ ଦେଇଛି, ଓଡ଼ିଆରେ ମଧ୍ୟ ପଢ଼ିଛ, ଇଂଲିଶରେ ମଧ୍ୟ ଆଜି ଜାଣିଲ। ଆଉ ପଙ୍କ୍ଚୁଏସନ ମାର୍କକୁ ବ୍ୟବହାର କରିବା, ଏଇସବୁ ଏକ୍ଜାମ୍ପଲ ଭିତରେ ଦେଖିବା କୋଉଠି କୋଉ ପଙ୍କ୍ଚୁଏସନ ମାର୍କ ବସିବ। What a beautiful saree. ଆମେ ଆକୁ ପୁରା ଲାଇନକୁ ଏଇପରି ଭାବରେ ନ କହି କ'ଣ କହିବା? What a beautiful saree. ତ ଏଠି କୋଉ ପ୍ରକାର ମାର୍କ ବସିବ ପଙ୍କ୍ଚୁଏସନର? Right, exclamation mark. Okay, what a beautiful saree. Next, I have taken a heavy breakfast. କ'ଣ ଚିହ୍ନ ବସିବ ଭାବିଲ? I have taken a heavy breakfast. ଏଇ ବିଷୟରେ ଏଇଟା ଅଛି, କ'ଣ ହବ? Full stop at the end of the line. ଲାଇନର, ବାକ୍ୟର ଶେଷରେ ରହିଲା full stop. Who are you? Who are you? ତୁମେ କିଏ? କ'ଣ ବସିବ? Right, question mark. Then this is Sinu's pencil. Sinu's, କୋଉ ପ୍ରକାର କୋଉ ଚିହ୍ନ ବସିବ ପଙ୍କ୍ଚୁଏସନ ମାର୍କର? This is Sinu's pencil. କାହାର ପେନସିଲ? Sinu's pencil. ତ ଏଠି ବସିବ ଆପୋଷ୍ଟ୍ରଫି, Sinu's pencil, ତାପରେ ବସିବ ଫୁଲ ଷ୍ଟପ୍। ବାକ୍ୟ ଏଠି ସରିଲା। This is Sinu's pencil. Milu ate one banana, one chocolate and a cake. Milu କ'ଣ କ'ଣ ଖାଇଲା? One banana, one chocolate and ରହିଲା ଫୁଲ ଷ୍ଟପ୍। ତ ଏଠି ବ୍ୟବହାର ହେଲା comma and full stop. Next, the old man walked, walked and walked till he met a small dog. ଏଠି କୋଉ କୋଉ ଚିହ୍ନ ବସିବ ନା the old man walked, comma, walked and walked till he met a small dog. ଏଇଟା ହେଲା ଶେଷ। At the end of the line we put full stop. The old man walked, walked and walked till he met a small dog. Full stop. So this is the use of punctuation mark. ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଆମେ ତୁମକୁ ପଠେଇବୁ, ତୁମେ ଚିହ୍ନ ଦେବ, ପଙ୍କ୍ଚୁଏସନ୍ ମାର୍କ କୋଉଠି କୋଉଠି ବସେ ରୁଲ ଗୁଡ଼ିକୁ ଜାଣିବା। ଆଜିର କ୍ଲାସକୁ ଏଇଠି ରଖିବା। Thank you.